ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପୁରୀ ଗସ୍ତକୁ ନେଇ ବିଜେଡି ସାଂସଦ ମୁନ୍ନା ଖାନଙ୍କର ପ୍ରତିକ୍ରିୟା। ନିୟମ ମାନିବା ସମସ୍ତଙ୍କର କର୍ତ୍ତବ୍ୟ। ଯଦି ପ୍ରଶାସନ ଅନୁମତି ଦେଇନାହିଁ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଥାଇପାରେ। ଜବରଦସ୍ତି କିଛି କରିବା ଠିକ୍ ନୁହେଁ। ଦର୍ଶନ କରିବା ପାଇଁ ମନା ନାହିଁ, ରାଲି କରିବା ପାଇଁ ମନା ଅଛି। ସେ କାହିଁକି ରାଲି କଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ। ଯାହା ହେଉଛି ଭକ୍ତଙ୍କର ଭଲ ପାଇଁ ହେଉଛି। ଗଜପତି ମଧ୍ୟ ସମର୍ଥନ କରୁଛନ୍ତି। ଘଟଣାକୁ ନେଇ କେବଳ ରାଜନୀତି କରାଯାଉଥିବା ସେ କହିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆଜି ପୁରୀରେ ପଦଯାତ୍ରା କରିବା ପାଇଁ ଅନୁମତି ଦେଇନଥିଲା ପ୍ରଶାସନ। ତେଣୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ପଦଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଆଜି ଅପରାଜିତା ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଇଥିବା ବେଳେ ତାଙ୍କ ସହିତ ଶତାଧିକ ଲୋକ ଯାଉଥିବା ଦେଖିବାକୁ ମିଳିଥିଲା।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବାକୁ ତାଙ୍କୁ ମନା କରୁନି, କିନ୍ତୁ ର୍ୟାଲି କରିବା ପାଇଁ ବାରଣ କରାଯାଇଛି ଯେ ହଜାର ହଜାର ସଂଖ୍ୟା କି ଶହ ଶହ ସଂଖ୍ୟାର ଲୋକ ନେଇକି ଯିବାକୁ ବାରଣ କରାଯାଇଛି, ଯେହେତୁ ବହୁତ ଗରମ, ବହୁତ ଖରା ହେଉଛି। ଏ ଦର୍ଶନ ନାଁରେ ରାଜନୀତି କ୍ଲିୟର ଜଣାପଡ଼ୁଛି। ଆପଣ ତ ଯିବେ, ଦର୍ଶନ କରିକି ଆସିବେ, ପୁଣି ଏତେ ଏତେ ଲୋକକୁ ନେଇକି ଯିବାର କ'ଣ? ମୁଁ ଯାହା ଶୁଣିବାକୁ ପାଉଛି ଯେ ବହୁତ ଲୋକକୁ ନେଇ ସେ ଯାଉଛନ୍ତି, ଏଇଟା ଭଲ ଜିନିଷ ନୁହଁ।